ତାହେଲେ କାର୍ଯ୍ୟ ପୁରା ଜୋରଦାର ଚାଲିଛି ଭାଇମାନଙ୍କର। ତାହେଲେ ଖୁଣ୍ଟ ଅନୁକୂଳ ହେଇଗଲା। କଙ୍କଡ଼ାଟା ବଢ଼ିଆ ଲାଗେ ନା? ସେ ଯୋଉ ମାଣ୍ଡୁଆ କଙ୍କଡ଼ା, କଳା କଳା କଙ୍କଡ଼ା, ତା ମଜା କୋଉଥିରେ ନାହିଁ। ଆଁ କ'ଣ ଦିନକୁ ଦିନ ଖାଲି ଶୁଖି ଯାଉଛ।
ଘିଅ ଟିକେ ଢାଳି ଦେଲେ ବଡି ତାଜା ହେଇଗଲେ ସବୁ।
କ'ଣ ମୁଣ୍ଡା ବାବୁ, ଏ ମୁଣ୍ଡା ବାବୁ, କ'ଣ କନା ହେବା ତମର? ଏତେ ଦିନ ହେବ ଦେଖା ନାହିଁ, କୁଆଡ଼େ ହଜି ଯାଇଛ କି? ଆଉ ପାଟିରେ କ'ଣ ଚୁଇଙ୍ଗମ? ମତେ ଦେଲୁ ରୁଟି ଆଳୁ ଭଜା, ତୁ ଖାଉଛୁ ପିଠା ଭଜା ତରକାରୀ। କ'ଣ ରୁଆ ରୁଇ କୋଉ ଯାଇ ଗଲାଣି?
ରୁଆରେ କିଛି ହବାର ନାହିଁ, କେନାଲ ପାଣି ତ ଏବେ ଆସିଲା, ବିଲରେ ତ ପାଣି ନାହିଁ, ରୁଆରେ କ'ଣ?
କ'ଣ ମାଗୁର ନିଶ ରଖିଦେଇଛ? ବର୍ଷା ଛାଡ଼ିଲା, ଫୋନ୍ ଆସିଲା। ହଁ, ମୁଁ ଏକୁଟିଆ ଯିବି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 9:30। ତ ଏବେ ନିତ୍ୟକର୍ମ ସବୁ ତୁଟିଲା, ଗାଧୁଆ ପାଧୁଆ ତୁଟିଲା। ମୁଁ କେତେବେଳେ ଉଠିଲିଣି? ପ୍ରାୟ 5:30, 6ଟା ପାଖାପାଖି ଉଠିଲିଣି। ସକାଳୁ ବର୍ଷା ହେଉଛି ଯେ ଆଉ କୁଆଡ଼େ ବାହାରକୁ ବି ବାହାରି ହେଉନି। ଆଉ ଭାବିଥିଲି 6ଟା ବେଳୁ ବ୍ଲଗ୍ ଆରମ୍ଭ କରିଦେବି ବୋଲି। ବର୍ଷା ଏତେ ଜୋରେ ହେଲା ଯେ ପ୍ରଚୁର ଜୋରେ ଆୟୁଷକୁ ନେଇକି ରେନକୋଟ୍ ପିନ୍ଧିକି ସ୍କୁଲରେ ଛାଡ଼ିବାକୁ ପଡ଼ିଲା। ଆଉ ତ କ୍ୟାମେରା ଫ୍ୟାମେରା କିଛି ନେଇକି ଯାଇ ହେବନି, ଜାଣିଛନ୍ତି ବର୍ଷା ଦିନ ଓଦା ମୋଦା ହେଇଯିବ। ତେଣୁକରି ସାଡ଼ୁ ଆସି ଆଉ ଟିକେ ହାଲକା ହୁଲକା ଏଡ଼ିଟ୍ ଥିଲା ଭିଡ଼ିଓ କାଲିର, ତାକୁ ଅପଲୋଡ଼ ସାରି ତ ଏବେ ଜଷ୍ଟ ଭିଡ଼ିଓ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି କଟୁଛି। ଆଉ ସେମାନେ ବାହାରେ ଅଲଗା ପ୍ରକାର ବର୍ଷା। ତ ଚାଲନ୍ତୁ, ଭୋକ ବି ପ୍ରଚୁର ଜୋରେ ହେଲାଣି, ସେପଟେ ବୋଉ କ'ଣ ଖାଇବା ପିଇବା କରୁଛି ଦେଖିବା। ଆଜିର ଦିନର ଭିଡ଼ିଓ ଏବେଠୁ ଆରମ୍ଭ କରିବା, ଦେଖିବା କ'ଣ କେମିତି ଆଜିର ଗାଡ଼ି ଗଡ଼ୁଛି। ଆଉ ଦେଖନ୍ତୁ, ବର୍ଷା ପୁରା ଝପର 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 ସକାଳୁ ଲଗେଇଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ରାତି ସାରା ରାତି ସାରା ବର୍ଷା ଚାଲିଛି। ପିଠା ମୋ ପାଇଁ କ'ଣ ରୁଟି ହେଲାଣି? ହଁ, ଫୁଟଣ ଗୁଡ଼ା ଅଧିକା ପକଉଛି, ଭଜାରେ ପିତା ପିତା ଲାଗୁଛି। ହଉ ଆଣ, ମୁଁ ସେପଟେ ବସିଛି। ଚାଲ, ଓ ପିଣ୍ଡାରେ ଦେଇଦିଅ। ହଁ, କ'ଣ କରିବା, ମାଛି ଦିନ। ଆଉ ପାଣି ଟିକେ ଆଣ। ସକାଳୁ ସକାଳୁ ପଳେଇଲା ଗରମ ଗରମ ଭଜା, ତା ସହିତ ରୁଟି। ଚାଲ ଦାବି ଦେବା। ବର୍ଷା ଚାଲିଛି ବାହାରେ, ଗୋଟେ ଗରମ ଗରମ ଜଳଖିଆ ନାଦିଆ, ତାପରେ ଯାଇ ଯେଉଁ କଥା। ପାଣି ଗିଲାସେ, ପାଣି ଗିଲାସେ। ପାଣି ଆଣିଲୁ? ଭଜାଟା ବଢ଼ିଆ ହେଇଛି, ଆଉ ଗରମ ଗରମ। କ'ଣ ଦାବୁଛି ସକାଳୁ ସକାଳୁ? ଇଟିଲି, ପିଠା, ଭଜା, ମଟର ତରକାରୀ ନା ବୁଟ ତରକାରୀ? ମୋତେ ଦେଲୁ ରୁଟି ଆଳୁ ଭଜା, ତୁ ଖାଉଛୁ ପିଠା ଭଜା ତରକାରୀ। ଖା ନେବେ, ଝାଡ଼ା ହବ ତୋର। ତଳକୁ ମୁହଁ କରି ଦାବି ଦେଇ ଯାଉଛି, ହଁ, ଟିକେ ବି ଯାଚୁନି। ହଉ ଖାଇଦେ, ମୁଁ ଚାଲିଲି ମେଡ଼ିସିନ ଖାଇବି। ତ ସେମାନେ ଖାଇବା ପିଇବା ପୁରା ଜବରଦସ୍ତ ଭାବେ ହେଇଗଲା। ସକାଳୁ ସକାଳୁ ବର୍ଷା ପାଗକୁ ଗରମ ଗରମ ରୁଟି ଆଉ ତା ସହିତ ଆଳୁ ଭଜା ପୁରା କଷ। ତ ଚାଲ, ଏବେ ମେଡ଼ିସିନ ଟାଇମ୍, ମେଡ଼ିସିନ ଟିକେ ଖାଇବା। ଏମିତି ରୋଗ ହେଲା ଯେ ହେଲେ କେଜାଏ ମେଡ଼ିସିନ ଖାଇବାକୁ ପଡ଼ୁଛି। ଦେଖ ଦେଖ, ବୋଉ, ତାପରୁ ତାପରେ ଖାଲି ମେଡ଼ିସିନ। ଏଇଟା ଗୋଟେ, ଏଇଟା ଗୋଟେ, 1, 2, 3, 4, 5, ପାଞ୍ଚଟା ମେଡ଼ିସିନ ମୋତେ ଏବେ ଖାଇବାକୁ ପଡ଼ିବ। ଦେହ ଖରାପ ହେଲେ ଏଇଭଳି ଅବସ୍ଥା, କ'ଣ କରିବା? ମଣିଷ ଦିନେ ଭଲ ଥିଲା, ସବୁ ଖାଉଥିଲା, ପିଉଥିଲା, ବୁଲୁଥିଲା, ଏମିତି ରୋଗ ବେଳକୁ ଆସିଲା, କ'ଣ ଆଉ କହିବି, ଛାଡ଼। ତ ପ୍ରଭୁଙ୍କ ଦୟାରୁ ଟିକେ ଭଲ ହେଇଯାଉ ଯଥାଶୀଘ୍ର, ଭଲ ଲାଗିବ ମୋତେ। ଭଲ ହେଲାଣି ପ୍ରାୟତଃ, ଆସ୍ତେ ଆସ୍ତେ ଭଲ ହେଲାଣି। ଆଉ ଯେଉଁଦିନ ବ୍ଲଗ୍ ଆସୁନି ଜାଣିପାରୁଥିବେ, ସେଦିନ ମୋତେ ଟିକେ ଭଲ ଲାଗୁନି ବୋଲି ମୁଁ ବ୍ଲଗ୍ ବନାଉନି। କାରଣ ଡକ୍ଟର ବି କହୁଥିଲେ, ଯେମିତି କହୁଥିଲେ ଆପଣଙ୍କ ପୂର୍ବ ଭିଡ଼ିଓରେ, ଟିକେ ରେଷ୍ଟ ନେବା ପାଇଁକି। ତେଣୁ କରିକି ମଝିରେ ମଝିରେ ମୁଁ ଟିକେ ରେଷ୍ଟ ନେଇଯାଉଛି, ହେଲା। ଆଉ ଡେଲି ଡେଲି ଭିଡ଼ିଓ ବନେଇଲେ କ'ଣ ଅସୁବିଧା ଦେବ, ପୁଣି ଟୋଟାଲ୍ ଭିଡ଼ିଓ ବନାଉନି। ଆଜି ଆଇଟମ୍ କ'ଣ ଦ୍ୱିପହରେ? ସୋୟାବିନ୍ ବଡ଼ି ଆଳୁ ତରକାରୀ, ଆଉ ସନ୍ତୁଳା ରାତିକି ନା। ଆଉ ମିଶିବାର କ'ଣ ହେଇଛି? ଆଶୁତୋଷ ମିଶିବାର କ'ଣ ଖାଇବାକୁ ହେଇଛି? ଡାଲି ତରକାରୀ ନା? ମୋତେ ସେଇଥିରୁ ଟିକେ ମସଲା କାଢ଼ିକି ହେଲା, ସେଇଥିରୁ ଟିକେ ବଡ଼ି ବାଛିକି ଦେଇଦେବ, ମୁଁ ଖାଇଦେବି। ଆଉ ସୋୟାବିନ୍ ବଡ଼ିଟା ବଢ଼ିଆ ଲାଗେ। ଦେଖିବା କାଲି ଟିକେ ପାଗ ଦଉ, କାଲି ଟିକେ ଚିକେନ୍ ଟିକେ ଆଣିବା, ଟିକେ ସିଝେଇ ଖାଇବା।
ହେଲେ ତ ତରକାରୀ ଫରକାରୀ ଖାଇ ହେବନି, ମସଲା ମସଲି ଖାଲି ଟିକେ ସିଝେଇ ଖାଇଦେବା। ଆଉ ଆରେ କାଟୁନୁ, ଏ କାଟୁନୁ, ରେନିକୋଟ ପିନ୍ଧଛ? ବାହାରିଗଲା। ଆସ। କ'ଣ ପାଟିରେ ପଇଛି? ପାଟିରେ କ'ଣ ଚୁଇଙ୍ଗମ? ନା, ମତେ ଗୋଟେ ଦିଅ। ଆସ ଆସ ଆସ, ଗାଧେଇବ ଆସ। ଚାଲ, ଗାଧେଇବ, ଖାଇବ, ଚାଲ। ଆଜି କ'ଣ ପାଠ ପଢୁଛ ଆଶୁତୋଷ? ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଏଠି ଓଦା ହେଇଯିବ। ଦେଖ, ଗୋଟେ ବୁଢ଼ାକୁ ଦେଖ, ଗାଧେଇ ପାଧେଇ କି ସିନା ଖାଏ, ସେ ଆଗ ଫୋନ୍ ଧରି ଜୋଇଁ ପୁଅ ସୋଫାରେ ବସିଗଲା। ଦେଖୁଛ ଏଠି ପାଠ ଯାହା ପଢ଼ା ହଉଛି, ଆଉ ଆଗ ଫୋନ୍ଟା ଦରକାର। ଆଁ ଆସ, ଖାଇବ, ଆସ ଆସ। ବାଡ଼ି ସାଇଲେ କାଇଁ ତମେ ଆଗୁଆ ଯାଇ ବସୁନ? ଆଜି ଚୁଡ଼ା କଦଳୀ ଖାଇବ, ଯିବ ତମେ ବଦଳି ହେଲା। ଆଉ କଣ ସେ ଶୁଣିବ? ଫୋନ୍ ପାଇଛି। ଆଉ ଏ ବର୍ଷା ଏଡ଼େ ଜୋରେ ଉଠେଇଛି, ବର୍ଷା ବି ଚାଲିଛି ଦିନ ତମାମ। ଏଇଥିରେ ଆଜି ଖୁଣ୍ଟ ଅନୁକୂଳ କରିବି ବୋଲି ଭାବୁଛୁ?
ଅନୁକୂଳ ଏଇଥିରେ କରିଦେବ ଭାବୁଛି, ଠିଆ କରିଦେବ।
ଚାଲୁନୁ ଯିବା, ପାତିଆ ଦେବ ଡାକିକି ଆସିବା।
ଚାଲ ପଚାର।
ଟିକି ନାନୀକି ଫୋନ୍ କରିଥିଲି, ଟିକି ନାନୀ କହୁଛି ମୁଁ କୋବି କଷୁଛି।
ନା ନା, ତରକାରୀ କରୁଛନ୍ତି।
ହଁ।
ତରକାରୀ ସରିଲେ ଘଣ୍ଟାଟେ ପରେ ଆସିବେ।
ହଁ, ହଉ ହଉ, ଚାଲ ପାତିଆ ଦେବ ଘଟି ଯିବା। ପାତିଆ ଦେବ ଥିବ ଟିରେ?
ଥିବେ ଥିବେ ନା, ଷଣ୍ଢକୁ ଖାଲି ତେଜ କରି ଘିଅ ଟିକେ ଢାଳି ଦେଲେ ବଡି ତାଜା ହେଇଗଲେ ସବୁ ରେଡି।
ସିନା ଏବେଠୁ ସିନା ଆରମ୍ଭ କରିବା ଦୋକାନ, ଆଉ ତ ରହିଲା 8-10 ଦିନ। ହଁ କାଚୁ କାକା, ହାଲଚାଲ କ'ଣ?
ଭଲ ସବୁ।
ଆଉ କ'ଣ ଦିନକୁ ଦିନ ଖାଲି ଶୁଖି ଯାଉଛ?
ଅଛି କୁଆଡ଼େ ତଳି।
ହଁ।
ଫଟିବାରେ ଅଧିକା ହେଇଯାଉଛି ତ।
ଫଟି ଟିକେ କମେଇ ଦିଅ, କାହିଁ ଏତେ ନଉଛ?
ମୁଁ ଟିକେ ଶୁଖି ଯାଉଛି।
କ'ଣ ବୁଟୁଆ ତ ଏଇଠି ବସି ମୁଣ୍ଡ କୁଣ୍ଡଉଛ, ଗାଧୁଆ ଗାଧୁଆ ହେଲା ନା ନାଇଁ ବା?
ନାଇଁ, ଗାଧୁଆ ଗାଧୋଇ ହେଇନି, ହବ ଆଉ।
ଆଉ ପାତିଆ ଦେ କୁଆଡ଼େ ହେଲା?
ଗୋଟେ ଦିଟା। ପାତିଆ ବା ଘରେ।
ନଟ?
ନଟ ଯାଇଛି ତା ପାଖକୁ।
ହଁ, ଆଜି କ'ଣ ଖୁଣ୍ଟ ଅନୁକୂଳ କରିବେ ବୋଲି ତାର ମନ ବଳିଛି।
ହଁ।
କହୁଛି ଆଜି ବୁଟୁଆ ତା ପାତିଆ ତାକୁ ଡାକିକି ନେଇକି ଖୁଣ୍ଟି ଅନୁକୂଳ କରିବି। ଆଜି ସମୟ ହବ?
କେଜାଣି, ତା ଶଳା ବାହାରିଲେ କୋଣାର୍କ।
ତମ ଶଳା? ଓହୋ, କୋଣାର୍କ ବୁଲିକି ଆସିବେ ବର୍ଷା ପାଗରେ। ଆଉ ଆଉ କ'ଣ ବିଲ ରୁଆ ରୁଇ ସରିଲାଣି ନା ସରିନି ବା?
ହଁ। ନାଇଁ, ସରିନି ପରା।
ତଳି ପଡ଼ିଛି, ଉପୁଡ଼ା ହେଇନି। ଆଉ ତମ ସେ ବିଲରେ ଇଏ ମିଳୁନାହାନ୍ତି? ସେଠି ଯାଇଲ, ସେଠି ଯୋଉ ଦେଶୀ ଦେଶୀ କଙ୍କଡ଼ା ବା।
କହିଲା କ'ଣ ହେବେ?
ଆଉ ମତେ କହିବ, କହିବ କ'ଣ ଦବ?
ମୁଁ ହେଲା ବେଳେ ମୁଁ କହିବି। ହଁ।
ସେଠି ଯାଇଲ ମିନିମମ୍ ଏଠି।
କେତେବେଳେ ଆଇଥିଲ, ପଳେଇଲ ବାପ ଝିଅ।
ସେ ଆସିକି ଗଲେଣି କୋଣାର୍କ ବୁଲିବାକୁ ତମ ଘରକୁ ନା?
ସେ ତାଙ୍କ ଘରକୁ ଯାଉନି।
ଓହୋ, ତାଙ୍କ ଘର କୋଣାର୍କ?
ହଁ।
ଓହୋ, କାଲି ତାହେଲେ ରାତିରେ କୁଣିଆ ଆସିଥିଲେ।
ସେ ତା ପାତିଆ ସଢୁ ମରିଯାଇଥିଲା।
ଓହୋ, ମତେ କୁହ, ତମେ ଦବ ନା ନାଇଁ କଙ୍କଡ଼ା?
ହଁ, ଦେବି ବା କଙ୍କଡ଼ା।
ହାରାହାରି କେତେ ଖଣ୍ଡେ ବାହାରିବ?
ହଁ, ଦିଆହବ ଆଉ।
ଟିକେ ସାଇଜ କଙ୍କଡ଼ା ଦରକାର, କାହିଁକିନା ଆଜିକାଲି ଏଇ ଯୋଉ ଲୁଣି କଙ୍କଡ଼ା ଆସୁଛି, ତା ମା ମଜା ତା ଦେହରେ ନାହିଁ।
ନା, ନା,
ଆଁ
ଦିଆହବ।
ଆଉ ନାଳରେ ପାଣି ଦେଲାଣି ନା, ଚାଷ ବାସ ସୁବିଧା। ଆଉ ବର୍ଷା ହେଲା, ପାଣି ଛାଡ଼ିଲା ଆଉ।
ହେଲା, ମାଲଟା ଦିଆହବ, ଯେମିତି ଖାଇବ ତମେ।
ହଁ।
ଉମିନା ସବୁବେଳେ କହୁନି କି ମତେ?
କିଏ କିଏ?
ଉମିନା।
ହଁ ହଁ ହଁ, ସବୁବେଳେ ନା?
ଗେଣ୍ଡା ଧବାକୁ ଟାଇମ୍ ସିନା ହେଲେ ହବ, ଆଉ କହିଲେ ଆଉ।
ନା, କଙ୍କଡ଼ାଟା ବଢ଼ିଆ ଲାଗେ ନା?
କଙ୍କଡ଼ା।
ସେ ଯୋଉ ମାଣ୍ଡୁଆ କଙ୍କଡ଼ା, କଳା କଳା କଙ୍କଡ଼ା, ତା ମଜା କୋଉଥିରେ ନାହିଁ। ଆଁ
ଲୋକ କହୁଛନ୍ତି ଆମେ ତ ବାଉରି, ଆମେ ତ କଙ୍କଡ଼ା ଖାଉଛୁ ଆଉ।
କଙ୍କଡ଼ା ଖାଇଲେ ତାର ଯୋଉ ମଜା, ଦେଶୀ କଙ୍କଡ଼ା, ଇଏ କ'ଣ ଲୁଣି କଙ୍କଡ଼ାରେ ଅଛି? ଏଠି ନଟକ ପାତିଆ ଦେଉ ଧରିକି ଆଇଲାଣି ଏଇଠି।
ଧରିକି ଆସିବା।
ହଁ, ସେ ଗଳି ଭିତରେ ଆଉଛି।
କହୁନ।
ଏଇଠି ଦେଖୁନ।
ପାତିଆ ତା ଖବର କ'ଣ କୁହ?
ହଁ, ଏଇଠି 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 ଆଉଛି।
ବିଲକୁ ହଳ ବୁଲି।
ତମ କୁଣିଆ ତ ହେଲେ ବିଦା ହେଲେ, ଆଉ ତମେ କ'ଣ କରୁଛ ଘର ଭିତରେ ବା?
ଘରେ ଆଉ କ'ଣ କରି, କୁଣିଆ ତ ବିଦା କରୁଛି ଆଉ।
ବାଗେଇକି ଆସ, ବାଗେଇକି ଆସ।
ଇଟିଲି ପିଠା ଡାଲମା ହେଇଗଲେ କୁଣିଆ ଖାଇଲେ ଆଉ।
ଓହୋ।
ପିଠା ଡାଲମା ହେଇଛି ନା?
ଆଉ କୁଣିଆ।
ଆଉ କ'ଣ ରୁଆ ରୁଇ କୋଉ ଯାଇ ଗଲାଣି?
ରୁଆରେ କିଛି ହବାର ନାହିଁ, କେନାଲ ପାଣି ତ ଏବେ ଆସିଲା, ବିଲରେ ତ ପାଣି ନାହିଁ, ରୁଆରେ କ'ଣ?
କ'ଣ ମାଗୁର ନିଶ ରଖିଦେଇଛ?
ହଁ, ଏଇଟା ମାଗୁର ନିଶ ରହିଛି, କାଲି ଯୋଉ ତୁଠୁକୁ ଯାଇଥିଲି।
ଓହୋ।
ସେ
ମୁଁ କହିଲି ବୁଟ ଦେବୁ କହୁଥିଲି, କଙ୍କଡ଼ା ଯଦି ମିଳିବ ମତେ ଦବ।
ହଁ ହଁ।
ହେଲା?
ହଁ।
ଆଉ ନଟ ତ ସାକ୍ଷୀ ରହିଲୁ, ଆଉ ଯଦି ନଦେବେ?
ଆଉ ଆସ।
ବନ୍ଧା ହେବେ ଆଉ।
ଆସ, ବଢିଆ ଜିନିଷଟା ଆଣିଛ।
ଆଉ ଆଜି କ'ଣ ଖୁଣ୍ଟି ଅନୁକୂଳ ହବ ନଟିଆର?
ହଁ, ନଟିଆରେ ଆଜି ଖୁଣ୍ଟି ଅନୁକୂଳ ହବ।
ଅନୁକୂଳ କାଇଁ, ଏଇନା ସାଙ୍ଗେ ସାଙ୍ଗେ ଚାଲ, ଯୋଡ଼ା ଆଗ ଠିପ ଖୋଲି ଆଗ ମାରି ସାରି ଛୁଆ ପାଗକୁ ଗରମ ହବ, ତାପରେ ଖୁଣ୍ଟି ଅନୁକୂଳ।
କାଇଁ ବିନା ଏଇ ଯୋଉ ବର୍ଷା ପାଗରେ ଗରମ ନହେଲେ ହବନି ନା କ'ଣ? ଗାଡ଼ି ଗଡ଼ିବନି ଆଉ।
କହିନା ଗୋଟେ ପିଲା ତୁ ଆସିବୁନି ପାରି କି ଆଇଲା ନହେଲା କହିଲେ ଲୋକଙ୍କୁ ଠିକ କରି କଣ ଜଳିଖିଆ କାମ।
ଇଏ ମିନିମମ୍ 5 ଜଣ ନହେଲେ କୋଉଠି ଭିଡ଼ି ହବ?
3 ଜଣ ଦରକାର ଭାଇନା।
ନା, ତମେ 2 ଜଣ, ଇଏ ନଟ, ଇଏ ଅଛି, ଅନିଲ ଅଛି, ଲୋକନ ଅଛି।
ହବ କାହାକୁ କହିଲେ ନା ନ କହିଲେ ଆମେ କହିବୁ।
ଆମେ
ତୁ ହେଠି ତୁ ଆର ସବୁ ବାହାଘର ବେଳେ ବାଇଗଣର କାମ ନା ବାଦେ, ଠିକ ନା ନାଇଁ?
ମୋ ବାଇଗଣ ପୁରା ତାଜା ତାଜା ବାଇଗଣ, ବର୍ଷା ପାଗ ପୁରା
କିଲୋ 120 ଟଙ୍କା।
ସେଭଳିଆ ନମ୍ବର ବାଇଗଣ ନା ଆଉ କଣ ଛୋଟ ବାଇଗଣ?
ଦେଖୁନ, ଆସୁ ଆସୁ ପ୍ରସାଦ ଖଣ୍ଡେ ଦେଇଦେଲା, କାହିଁକିନା ଖାଇଦେଲେ ମନ ବଳିଯିବ କାମକୁ ନା।
କେଡ଼େ ଚାଲାକେ ଦେଖ।
ପ୍ରସାଦରୁ ଆରମ୍ଭ, ପ୍ରସାଦରେ ଶେଷ।
ହଁ।
ଚାଳ ବାଡ଼ି ଆଜି କରିବା।
ଏଇଲେ ଟାଇମ୍ ବର୍ତ୍ତମାନ ନଟେ, ଦେଖିଲୁ ଘଣ୍ଟା କେତେଟା ବାଜିଲା ଦେଖ। ସେଇ 10:30, 11।
ତାଙ୍କର ସେଠି ଘଟି।
11, 11:30 ଖଣ୍ଡ ହବ, କେତେ ହବ?
ଗାଡ଼ି ବା ସ୍କୁଟି ନେଇକି ଆଇଲା।
ଏଇଟା କ'ଣ ପାୱାର ପ୍ଲସ୍?
ଆଜ୍ଞା।
ଏଇଟା 12ଟା ବାଜିବ।
ଏଇଟା ପଡ଼ିଲେ କ'ଣ ହବ?
ଏଇଟା ପଡ଼ିଲେ ମାଇଣ୍ଡ ଫ୍ରେଶ ରହିବ ଆଉ
ଶକ୍ତି ଟିକେ ବଢିବ।
ମୁହଁ ଉଜ୍ଜଳ ରହିବ।
ଉଜ୍ଜଳ ରହିବ। ଚିକଣ ବି ରହିବ।
ମନ ପ୍ରେମ ରହିବ।
ମନ ପ୍ରେମ ରହିବ। ଆଉ
ସେଇ ଜାଗାରେ ବା ଯୋଉଠି ହେଇଥିଲା ସେଇଠି, ଆର ବର୍ଷ ଯୋଉଠି ହେଇଥିଲା ସେଇଠି।
କଥା ହେଇଯାଇଛି।
କଥା ଦେଇ କାମ ଛିଣ୍ଡେଇ ବଟି ବି ଦେଇ ଦେଇଛି, ସବୁ ଶେଷ।
ସେଇ କଥା ନା, କରୁଥିବେ ସେ ଘରେ କହୁଥିବେ ନାଇଁ।
ନା, ସେ କଥାବାର୍ତ୍ତା ହେଇ କାମ ଛିଡ଼ି ଯାଇଛି ଟୋଟାଲି।
ଖାଲି ତମେ ଗଲେ ଟେକିବ, ଖୋଳିବ, ପଶିବ।
ଯାଅ, ବାଉଁଶ ନେଇକି ଚାଲ।
ବାଉଁଶ ଲୋଡ କରୁଛି।
ଲୋଡ ମୁଁ ଖୋରାକିଟେ ନେଇକି ଅଧଘଣ୍ଟା
ଖାଇବା ବାଗ ଲାଗିବ ଏଇଥରେ।
ହଉ, ଖାଇ ପିଇ ତମେ ଆସ, ନଟେ ଯାଇକି ସେପଟେ ଯୋଗାଡ଼ କରୁ ହେଲା। ଏ ନଟ, ତୋର ଖୁଣ୍ଟି ଅନୁକୂଳ ସରିଲେ ମତେ ଡାକିବୁ। ମୋର ଟିକେ ଏପଟେ କାମ ଅଛି, ଘରେ କାମ। ମୁଁ ତୁ ଟିକେ ଏକାଥରେ ଯାଇକି ପହଞ୍ଚିବି। ଆଉ
ଛୁଟି କୋଉ ହେଇଯାଇଛି କାଟିବ।
କାହାର? ସନ୍ତୁ ବାବୁ, ସନ୍ତୁ କ'ଣ ଦୋକାନ ଛାଡ଼ି ଆଡ଼େ ବୁଲିଲାଣି ରେ? ତାଙ୍କ ଘର ଏଇପଟେ କରିସାରିଲେଣି। ହଁ, ତାଙ୍କ ଘର ଏଠି ବା ଥିଲା, ତା ନା କ'ଣ ଗାଡ଼ି ଜଣରେ।
ବିକି ଦେଇ।
ଓହୋ, କ'ଣ କନା ହେବା, ତମର ଏତେ ଦିନ ହେବ ଦେଖା ନାହିଁ, କୁଆଡ଼େ ହଜି ଯାଇଛ କି ଆଉ?
ଆଉ ଲୋକ ବାହା ହେଇଛ, ତମେ ଯାଉନ ତମ ଘରକୁ ଆଉ।
ଆଉ କ'ଣ କରିବା, ଆଡ଼େ କାମ ଫାମ ଟିକେ ରହୁଛି ଆଉ। ତମେ
ଚିକେନ ବିରିୟାନୀ ଖାଇଥାନ୍ତ, ଜମା ହଉନି ଆଉ।
ଆଉ କ'ଣ କରିବା, ଦେହଟା ଟିକେ ଭଲ ନାହିଁ, ହେଲେ କ'ଣ ବିରିୟାନୀ ଖାଇ ହେଉଛି? ହେଲେ ଖାଲି ସନ୍ତୁଳାକୁ ରୁଟି।
ଦେ ବାଡ଼େଇ ଚାଲ ଯାହା ହଉଛି।
ଆଉ ତମେ ଭଲଟି?
ହଁ।
ଗୋଟେ ହରିବୋଲଟେ ପକେଇ ଦିଅ।
ବୋଲ ନା, ରାଧେ ରାଧେ।
ଏ ରାଧେ ରାଧେ, ତମର ଦେଖୁ ଆମର ଦେହ ଯାଅ କନା ବା। ତମ ପାଇଁ ମୀନା ବଜାର ପଡ଼ିଯିବ, ଆସିବ। ରାତିକି ଆଣିବା ନା, ଏବେ ବର୍ଷା ହଉଛି ଦେଖୁଛ। ମୁଁ ଯାଇଥିଲି ଗୋଟେ କାମରେ, ପୁଣି ବାହାରିବି ଆଉ ଗୋଟେ କାମରେ। ହଁ, ଜାଣିଲ, ଖାଲି କାମିଆ ଦରକାର।
ବାପା, ଆଉ ଗୋଟେ ସେପଟୁ ଗଲା।
ତମେ ଗୋଟେ ରଖିଥିବ। ତମେ ଖାଇଛ ନା ଖାଇନ?
ଖାଇବି।
ଖାଇବ?
ଫୋନ ଦେଖ।
ଫୋନ୍ ଦେଖିକି, ଫୋନ୍ଟା ନହେଲେ ତ ହବନି ଆଉ। ହଉ ଆସ, ମୁଁ ଯାଇଥିଲି ଗୋଟେ କାମରେ ତ, ଆସ ଆସ ଟିକେ ଲେଟ୍ ହେଇଗଲା, ପୁଣି ଯିବି ଗୋଟେ କାମରେ। ଚାଲ ଚାଲ, ଘରକୁ ଚାଲ।
ଆଉ କାଇଁ ଆମେ ଯିବା?
ଆ ମିଟିଂ ଅଛି ବା।
ନା।
ଆରେ ବାବା, ମିଟିଂ ଅଛି, ସାଉଣ୍ଡ ମିଟିଂ। ଆଗକୁ ଗଣେଶ ପୂଜା ଆସୁଛି, ଚାଲ।
ନା, ମୁଁ ତମ ଯିବି।
ତମେ ଯାଇ କ'ଣ କରିବ ମିଟିଂରେ? ହଁ।
ମୁଁ ସେଠି ଡିଜେ ବଜେଇବି।
ହଁ, ମିଟିଂରେ କ'ଣ ଡିଜେ ବାଜେ? ମିଟିଂରେ କଥା ପଡ଼େ ନା ଆଉ ଡିଜେ ବାଜେ?
ନା, ମୁଁ କଥା ପାଇଁ।
ହଉ ଚାଲ। ବୋଉ, ଖାଇବାକୁ ହେଇଗଲାଣି, ମୁଁ ଯିବି ଟିକେ ମିଟିଂ ହେଲା। ବର୍ଷା ଛାଡ଼ିଲା, ଫୋନ୍ ଆସିଲା। ହଁ, ମୁଁ ଏକୁଟିଆ ଯିବି ଆଉ ପୁପୁନି ସୁନିଲି। ଫୋନ୍, ମାମା ଫୋନ୍ ଥାକରେ ଥିବ। ପୁପୁନି ସୁନିଲ ବା ରାକ୍ଷୀ ଦୋକାନ କରିବେ କ'ଣ ମାତିଛନ୍ତି ଆଜି, କ'ଣ ତାଙ୍କର ଖୁଣ୍ଟି ପକେଇବେ, ଯାଇ କଥାବାର୍ତ୍ତା ହେଇକି ଆସିଲେଣି ହେଲା। ଆଉ ଦେଖିବା କେମିତି ଫାଙ୍କା ଥିବ କାହାକୁ ନେବି, ନହେଲେ ମୁଁ ଏକୁଟିଆ ଯିବି, କ'ଣ କରିବି? ହଁ, ନିଆଳି ଏ ପାଖରେ। ହଉ ଦେଖିବା। ହଉ, ସୁନିଲ ବା ଯିବ, ତାଙ୍କର ଆଜି ରାକ୍ଷୀ ଦୋକାନ କରିବାର ଅଛି। ହଁ, ପୁପୁନି ବି ଯିବ ସେଇଠିକି, ଦୁଇ ଜଣ ପାର୍ଟନର ହେଇ ଖୋଲିଛନ୍ତି। ହଁ, ଆଉ ବାହାରେ ଖାଇବାକୁ ମୁଁ ଖାଇଦେଇକି ଯିବି। ଫୋନ୍ ଆସିଲା, ବର୍ଷା ଛାଡ଼ିଗଲା ତ, ଫୋନ୍ ଆସିଲା। ପାଇଗଲା, ଆରେ ପାଇଗଲା ରେ ଷଣ୍ଢ। ସାଙ୍ଗମାନେ, ପଳେଇ ଆଇଲା ଗରମ ଗରମ ଖାଦ୍ୟ, ଚାଲ ଉଡ଼େଇ ଦେବା। ଆଉ ଗୋଟେ ଗଧ ଏଇଠି ଫୋନ୍ ଦେଖିବ ବୋଲି କାନ୍ଦି କୁନ୍ଦି ମୋ ପାଇଁ ବଇଛି ହେଲା। ମୁଁ ଖାଇସାରିଲେ ଦେବି, ମୁଁ ଖାଇସାରିଲେ ତମକୁ ଦେବି ହେଲା। ମୁଁ ଖାଇବି। ସିଆଡ଼େ ମିଟିଂରୁ ଫୋନ୍ ଆସିଲାଣି, ବର୍ଷା ଛାଡ଼ିଗଲା, ମିଟିଂ ଆମର ହେଲା, କାହିଁକିନା ବର୍ଷା ଯେହେତୁ ହେଉଥିଲା, ହବା ନ ହବା ଠିକ୍ ନଥିଲା। ବର୍ଷା ଛାଡ଼ିଗଲା ପରେ ପୁଣି ହେଲା, ତ ମୋତେ ସିଆଡ଼େ ଯିବାକୁ ପଡ଼ିବ। ତମେ କାନ୍ଦନି, ମାମା ଦେବ, ମାମା ମୋତେ ଖାଇବାକୁ ଦେଇକି ତମକୁ ଫୋନ୍ ଦେବ, କାନ୍ଦନି। ତରକାରୀ ଆଣ, ମୁଁ ଆଳୁ ଭର୍ତ୍ତା ଭାତ ଡାଲି ଉଠେଇଲି। ଓ ପୁରା ଗରମ ଗରମ ବଡ଼ି ତରକାରୀ ଖାଇବା। ଆଇଛୁ ସୋୟାବିନ୍ ଖାଇବ? ହଁ, ଫୋନ୍ ବାଇଆ ଆଉ। ହଁ, ମୁଁ ଖାଇସାରି ବେବି ମୋତେ ଖାଇବାକୁ ଦେଇସାରିଲା, ତମକୁ ଦେବ ଫୋନ୍ ହେଲା। ମୁଁ ଟିକେ ଖାଇଦିଏ, ମୁଁ ଯିବି କାମରେ, ଥଣ୍ଡା କରିକି ଫଟାଫଟ ସେ ଖାଇଦିଏ। ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି। କାମ ନକଲେ କାମ କେମିତି ହେବ? ତମେ ଯିବ କି? ତମେ ଯାଇ ସେ କାମ କରିଦେଇକି ଆସିବ, ତାହେଲେ ମୁଁ ଘରେ ରହିଯିବି। କ'ଣ କହୁଛ? କହୁଛି ମା, ତମେ କାମରେ ଯାଅନି ହେଲା, ଘରେ ରୁହ। କାମ ବା ଆୟୁଷ କରିବ, ଗଧ ଆୟୁଷ ଶ୍ରୀ କରିବ। ସୁନିଲି ଏକା କରିଦବ। ଏଇଟା କ'ଣ ସୁନିଲି ଏକା କାମ? ସେଇଟା ବା ଆମରି କାମ।
ଆୟୁଷ ଟିକେ ବଡ଼ ହେଇଗଲେ ଯିବ ଆଉ, ଆମର ଆଉ ଯିଏ ଦରକାର ନାହିଁ ନା କ'ଣ ମା? ତ ସାଙ୍ଗମାନେ, ମିଟିଂରୁ ଆସିକି ମୁଁ ଟିକେ ଖାଇ ପିଇକି ରେଷ୍ଟ କରିନେଇଥିଲି। ଖାଇ ପିଇ କହୁଛି, ଗଲାବେଳେ ତ ଖାଇଦେଇ ପଳେଇଥିଲି। ସାଡ଼ୁ ଆସିଲା ପରେ ଟିକେ ଘରେ ଶୋଇପଡ଼ିଥିଲି, ନିଦ ଲାଗିଲା, ବାଧୁଣିଆ ଟିକେ ଲାଗିଲା। ଆଉ ମିଟିଂ ଯେହେତୁ ହେଉଥିଲା, ଜାଣିଥିବେ କାମ କଥା, ସେପଟେ ସବୁ କଥାବାର୍ତ୍ତା ଭଲ ମନ୍ଦ ହେଇକି ଆସିକି ଘରେ ପହଞ୍ଚିଲା ବେଳକୁ ମୋର 3:30 ପାଖାପାଖି ହେଇଗଲା। ଆସିକି ଯେମିତି କହିଲି ଅଧଘଣ୍ଟା 40 ମିନିଟ୍ ଶୋଇ ପଇଲି। ତାପରେ ଏବେ ସମୟ ପାଖାପାଖି 5ଟା ପାଖାପାଖି, 4:30। ତ ଚାଲନ୍ତୁ ଯିବା, ଦେଖିବା ନଟିଆ ଭାଇର କାର୍ଯ୍ୟ କେଉଁ ଯାଏଁ ଗଲାଣି, ମାନେ ଯେଉଁ ଖୁଣ୍ଟି ଅନୁକୂଳ କାର୍ଯ୍ୟଟା କେଉଁ ଯାଏଁ ଗଲାଣି। ମାନେ ଟିକି ପୁଅର ତାର ମିଶିକି ଯେହେତୁ ଦୋକାନ କରୁଛନ୍ତି, ଟିକି ପୁଅ ବି ଘରେ ନାହିଁ, ତାକୁ ମୁଁ ଜଷ୍ଟ ଫୋନ୍ କରିଥିଲି। ସମସ୍ତେ ମିଶିକି ଖୁଣ୍ଟି ଅନୁକୂଳ ଜାଗାରେ ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ବର୍ଷା ବି ଛାଡ଼ିଛି। ଆଉ ସକାଳଠୁ ଏତେ ସାରା ବର୍ଷା ହେଇ ଏବେ ଜଷ୍ଟ ଛାଡ଼ିଲା। ତ ଚାଲନ୍ତୁ ଯାଇ ମାଡ଼ି ଆସିବା, ଦେଖିବା, ଆପଣମାନଙ୍କୁ ବି ଦେଖିବା। ତାହେଲେ କାର୍ଯ୍ୟ ପୁରା ଜୋରଦାର ଚାଲିଛି ଭାଇମାନଙ୍କର। ତାହେଲେ ଖୁଣ୍ଟ ଅନୁକୂଳ ହେଇଗଲା?
ଖୁଣ୍ଟ ଅନୁକୂଳ, କାଚ ବି ଅନୁକୂଳ, କାଚ ପଡ଼ିଗଲାଣି ବିଲରେ।
ମୁନା ଭାଇ ହସିକି ପଳେଇଲାଣି ସିଆଡ଼େ। କ'ଣ ପାତିଆ ଦା?
ଭୋଗ ମିଳିବାକୁ ନାହିଁ।
ହଁ, ଅୟୋ କହୁଛି କ'ଣ କାଚ ଗଡ଼ିଗଲାଣି, ଭୋଗ ମିଳିଲା ନାହିଁ କ'ଣ?
ଭୋଗ ମିଳିନି।
ଆଉ ବୁଟୁଆଦି କୁଆଡ଼େ ଗଲେ?
ହଁ, ମାରିଦେଇକି ରହିଲା, ଘରେ ଆସିଲାନି।
ହଁ।
ସେ ମିସ୍ତ୍ରୀ କି ଖାତିର ନାହିଁ, ତାକୁ ଦେଖିଲେ।
ଆଉ ମୁଁ ସକାଳେ ଅର୍ଡ଼ର ଦେଇକି ଆସିଲି, ବୁଟ ଦା ମୋତେ ଟିକେ କଙ୍କଡ଼ା ଦବ। ଆଉ କଙ୍କଡ଼ା ନା ମୋତେ ଗେଣ୍ଡା ଦେବେ?
କିଛି ତାଙ୍କ ଦ୍ୱାରା ଖଡ଼ା ସିଝିବନି, ଅଖାକୁ ନାହିଁ ବିଡ଼ି, ତମେ ଅଜା ହଉଛ କଣ?
ମାରିବ ଗେଡ଼ି।
ଆଉ
ଆଉ ମୁଁ ବା ଏଇଲେ ଜଷ୍ଟ ଆସୁଛି ମିଟିଂରୁ, ଆଉ କ'ଣ କରିବି?
କାଳ ଥିଲା ବେଳ ଥିଲା, କଖାରୁ ଭଳିଆ ବଡ଼ ଥିଲା।
ବଡ଼ ତୁ ଶୁକୁଟା ଶୁକୁଟା ଦୋଷଟା ହେଲାଣି, କଖାରୁ ଭଳିଆ ବଳ ଥିଲା କୁ ବଡ଼ ଥିଲା।
ଟିକେ ରହୁଛି।
ଟିକେ ଦୋଷ ରହୁଛି ଆଉ। ଆଉ ମୁଁ ବା ଆଜି ଆକୁ ଡାକିଲି, ମୁଁ କହିଲି ଆ ଟିକେ ମିଟିଂ ଯାଇକି ଆସିବା, କେହି ନାହାନ୍ତି ନନାରିଆ ଘରେ, ତୋର ମୋର ଟିକେ ଯାଇକି ଆସିବା। କହିଲେ ମୁଁ ଆଜି ଖୁଣ୍ଟି ଅନୁକୂଳ କରିବି ତ।
ଆଜି ଖୁଣ୍ଟ ପୋତା।
ହଁ, ତମେ ଟିକେ ଯାଇ ପଳେଇ ଆସ, ମୁଁ ଏଠି ଖୁଣ୍ଟି ଟିକେ ଅନୁକୂଳ କରୁଛି। ଆଉ କ'ଣ ମୁଣ୍ଡା ବାବୁ, ଏ ମୁଣ୍ଡା ବାବୁ, ଶୁକୁଟା ନା ଧଇଲା ମାନେ ସମସ୍ତଙ୍କ ଲାଗିବ ଆଉ। ହଁ ମୁନ୍ନା ବାବୁ, ଆଉ କ'ଣ ହାଲଚାଲ କ'ଣ?
ହାଲଚାଲ ସେମିତି ଆଉ।
ତାହେଲେ ଶ୍ରାବଣ ମାସ ପାଇଁ ଏଇସବୁ ଆୟୋଜନ ହେଇଛି?
ଶ୍ରାବଣ ପାଇଁ ରମ୍ପା ହେଇଯାଇଛି।
ଚନ୍ଦାବାଳରେ।
ଏ ନାନୀ, ଏଠିକି ଆ। ନାନୀ ସେ ସ୍କୁଟି ଉପରେ, ନାନୀ ସେ ସ୍କୁଟି ଉପରେ ବସି କ'ଣ କରୁଛି ଦେଖୁନ, ପାଗଲା ହେଇଗଲାଣି ସେ।
କଥା ନାହିଁ, ନଣ୍ଡା ନଣ୍ଡା ମୁଣ୍ଡରେ ବାଳ ନାହିଁ।
ପାନିଆ ଚାଲୁଛି ସାଇଁ ସାଇଁ, ପାନିଆ ଚାଲୁଛି ସାଇଁ ସାଇଁ।
ଆମର ପାନିଆ କାଇଁ?
ସେ ଆର ମାସରେ ଉଠିଯିବନି, ତମେ କହିପାରୁନ, ସେ ଆର ମାସରେ ଉଠିଯିବନି।
ଆର ମାସ ଉଠିଲେ ଏକାଥରେ 2x2 ଏକାଥରେ ଉଠିବ।
ମାନେ 2x2 ମାନେ ହାତକୁ ଦୁଇ ହାତ ହବ। ଏ ହେ, କଥା ଯାଇ ସେଇଠି ଆଉ ଆମେ କହୁଛୁ ଇଏ କ'ଣ ଏମିତି ବାଉଳି ଚାଲିଲାଣି।
2x2 କହିଲେଣି ମାନେ।
ହଁ, କଥା ଯାଇ ସେଇଠି ଆଉ।
ମଝିରେ ଗୋଟେ ଖୁଣ୍ଟ କପଡ଼ା ଆଣିବା ମାରିବା ନା, ନହେଲେ ନଙ୍ଗଳା।
ନା, ଆର ବର୍ଷଠୁ ଏ ବର୍ଷ ଖଟିଆ ସିଷ୍ଟମଟା ହେଇଗଲା, ଷ୍ଟେଜ୍ ପଡ଼ିଗଲା, ଭଲ ହେଲା।
ଷ୍ଟେଜ ପଡ଼ିଛି ଏ ବର୍ଷ ଟିକେ।
ଆଉ ହେଠି ଆର ବର୍ଷ ଏଇଠି ମନେ ପଡ଼ିଥିଲା କି ଏଇଠି ଖଟ ପକେଇକି ତମେ ରେଷ୍ଟ ନେଇଥିଲ, ମାନେ ବୁଲାବୁଲି କର, ଶୁଆଶୁଇ କର, ଭଲ ମନ୍ଦ। ଏଥର ଆଉ ଟେନସନ୍ ନାହିଁ, ଏଇଠି ଶୋଇବ, ଏଇଠି ଖେଳିବ, ଏଇଠି ଖାଇବ, ଏଇଠି ଶୋଇବ।
ସବୁ ଏଇଠି ଆଉ।
ସବୁ ଏଇଠି ଆଉ। ନା ମୁନାଇଙ୍କର ମୁନା ଟିକେ ଆଟେ ଚାହୁଁନ, ଆଟେ ଚାହୁଁନ।
ପଛ କଥା।
କଟିଂଟା ମତେ ବଢ଼ିଆ ଲାଗୁଛି। ହଁ, ଲାଞ୍ଜ ତାଙ୍କର ଟିକେ ବଡ଼ ହେଇଗଲାଣି ତ, ଲାଞ୍ଜ ମାଡୁଛି ଆଉ। ଓ ପାତିଆ ଦା, ତମେ ତ ଆଉ ଟିକେ ହେଇଥିଲେ ସେ ଗଛ ଉପରେ ଚଢ଼ି ଯାଇଥାନ୍ତ। ଆଉ ସେ ଅଧାରେ କାହିଁ ଛିଡ଼ା ହେଇଛ? ଚଢ଼ି ଯାଉନ। ଡାକୁଛି ନାନୀ, କାହିଁ ଡାକିଲା? ଟିକେ ନାନୀ ପାଖରୁ ପଳେଇ ଆସେ ଚାଲ। ତୁ ଗୋଟେ ଜୋଇଁ ପରେ ହଁ ଗାଡ଼ିଟା ଷ୍ଟାଣ୍ଡ ମାରିଦେଇ ତାପରେ ବଇଛୁ। ତାହେଲେ ଆଜି ନଟର, ତାହେଲେ ମୁନା ବାବୁ ଖୁଣ୍ଟିଟା ଅନୁକୂଳ ହେଇଛି ନା?
ଖୁଣ୍ଟ ଅନୁକୂଳ ହେଇଛି।
କାଲି ଆଡ଼ିକି ଗାଡ଼ି ଗଳିବ।
ଭୋଗ କିଛି ନାହିଁ।
ଭୋଗ ସେ କାଲି ଦବ।
ଭୋଗ ମୁଁ ଖାଇକି ଆଇଲି, ତମେ ଦେବି ଆଉ।
ଜରିପାଲିଟା ପକେଇ ଦଉ, ରାକ୍ଷୀ ଆଣି ସେଟିଂ କରିଦଉ, କାଲି ଖାଇବ ଭୋଗ।
କାଲିକି ଦବ ଆଉ।
ହଁ।
ଖେଳ ହାଲକା ପ୍ରକାର ଧୂପ ଖାଲି ବୁଲି ଯାଉ କାଲି ସକାଳେ।
କାଲି ଗୋଟେ ନଡ଼ିଆ ଟାଣିକି ଟାଙ୍ଗିବ ଆଗ ବା।
ନଡ଼ିଆ ତ କରିଦେ।
ନଡ଼ିଆ।
କାଲି କ'ଣ? ଆଜି ଅନୁକୂଳ ମାନେ ଆଜି ଟଙ୍କା ହବ, କାଲି କ'ଣ?
ସିଏ ତ ଆଗ।
ତୁ ଗାଧେଇଛୁ ଟି ହେରେ?
ସିଏ ଗାଧେଇନି।
ଦେଖୁଛ ଅବସ୍ଥା ପିଠିରେ।
ସେ ଖୁଣ୍ଟ ବୋତା ବୋଲି ଆଜି ଖାଇନି, ସେ ଗାଧେଇବା ତ ଦୂରରେ ଥାଉ।
ନା ମୁନା ବାବୁ, ତମ ପୋଷ୍ଟଟା କେମିତି ବଢ଼ିଆ ଯାଉଛି।
ଘରେ ହେଇଥିଲା କୋଳଥ ଡାଲି ଭାତ।
ଆଉ ଭଲ ଖାଦ୍ୟ।
କଂସାରେ ଆଉ ଖାଇବା ଟିକେ।
ଆଜି ଖୁଣ୍ଟ ବୋତା ମାନେ।
ନା, ଭୋଳା ବାବା ହେଲୁଣି ନା ହେଇନ?
40 ଆଜି ପୁରା ଆଜି।
ଆଉ 40 ମାନେ 30ରୁ 40।
ଭୋଳା ପୁରା।
ସେ କଲିଜା ରହିବଟି।
ଏଇଟା ନଟା ହୁଅ କଲିଜା।
କଥାରେ ଅଛି, ଏ ଜୀବନ ଯୌବନ କଲିଜା ପଛେ ଥିଲେ ଥାଉ ନଥାଉ, ସ୍ୱାଭିମାନଟା ଥାଉ।
ରେଡି ରେ।
ନା କଣ କଲିଜା?
କଣ ପାତିଆଦି, କଣ ତମ ପୁତୁରା ଏମିତି ଖାଲି କଟ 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 ହଉଛି କଣ?
ହଁ, ସେ କଟ କଟ ହବ ଆଉ, ସେ ତ ଭାଗ ସେଇଆ ପାଇଛି ସିଏ।
ଚକା ସେଇ।
ଭାଗ ସେଇଆ ପାଇଛି।
ହଁ, ଭାଗ ସେଇଆ ପାଇଛି।
ଓ ହଉ, ଆଉ ଗୋଟେ ତ ମତେ କହିଲେ ଦେବେ ବୋଲି, ଆଉ ତମେ ଯଦି ନ ଦବ ତମ କଥା ବୁଝିବା ଆଉ। ନା ଦେବ ତ ନା? ଆଗକୁ ଆସୁଛି ଦଶହରା, ଦେବି ଦେଖେଇଦବ ମତେ ନା କଣ ମୁନା, ଠିକ ନା ନାଇଁ?
ବୁଟୁ ଆଦି ସକାଳେ ଖୁଣ୍ଟି ପୋତିବେ କହିଲେ, ଆସିଲେନି। ଆଉ କଙ୍କଡ଼ା କଥା କ'ଣ ଦେବେ ସେ?
କଙ୍କଡ଼ା କହେ ବିଲରେ ପହଁରୁଛି।
ହଁ, ଲାଷ୍ଟକୁ ସେଇଆ ଶୁଣିବାକୁ ପଡ଼ିବ। ଆଉ କ'ଣ ମୁନା, ଖାଇବା ପିଇବା ହେଇଛି ନା ନାହିଁ? ଆଉ ହାଲଚାଲ କ'ଣ?
ହାଲଚାଲ ସବୁ ବଢ଼ିଆ।
ଆଉ ଆର ବର୍ଷ ତମେ ଆମ ସାଙ୍ଗେ ନୂଆ ନୂଆ ସାଙ୍ଗ ହେଇଥିଲ, ମାନେ ନଟିଆରେ ତ ତମେ କ୍ଲୋଜ୍ ଫ୍ରେଣ୍ଡ, ସ୍କୁଲ ବେଳର ସାଙ୍ଗ, ମାନେ ଆମ ସାଙ୍ଗେ ମିଶାମିଶି କରିଥିଲା ଆର ବର୍ଷ।
ବର୍ଷେ ହେଇଗଲା।
ବର୍ଷେ ହେଇଗଲା। ଆଉ ଆର ବର୍ଷ ସେଇ ଗ୍ୟାରେଜ ପାଖରେ ହେଇଥିଲା ଭାତ ଡାଲମା, ଆଉ ହେଇଥିଲା କ'ଣ କହିଲ? ଅଣ୍ଡା ଝୋଳ ଥରେ ହେଇଥିଲା। ଆଉ ଏ ବର୍ଷ ହବଟି?
ଏ ବର୍ଷ ସବୁ ହବ।
ଭାତ ନା, ସେଇଆ କରିବା, ଭାତ ଡାଲମା ଥରେ କରିବା, ଆଉ ଥରେ ଅଣ୍ଡା ଝୋଳ କରିବା, ସବୁ କରିବା।
ଲାଷ୍ଟକୁ ଘଣ୍ଟା ଘଣ୍ଟି କରିଦବା।
ହଁ, ଲାଷ୍ଟକୁ ଘଣ୍ଟା ଘଣ୍ଟି ମିକ୍ସ ଭେଜ୍। ଆଉ ନଟି ସେଠି କ'ଣ ନେଇକି ଚାଞ୍ଚି ସାରିଲାଣି ମୂଳେ ଖଣ୍ଡେ।
ମିକ୍ସ ଭେଜ୍।
ଆରେ ବାଗେଇକି ଚାଞ୍ଚରେ ସାପା ହବ ଥିବେ।
ପାଣି ପାଇଁ କି ସେଇପଟେ ଛାଡ଼ିଦବୁ।
ପାଣି ସିଷ୍ଟମ ମାନେ ପାଣି ପାଇପ୍ ସେପଟେ ପକେଇକି ଆଣିବ ନା କ'ଣ?
ପାଣି ଯୋଉ ଯିବା ପାଇଁ।
ଓହୋ, ବର୍ଷା ପାଣି ଯିବା ପାଇଁ। ମୁଁ କହିଲି ପାଣି ଟ୍ୟୁବୱେଲ୍ ଏଠି ଖୋଳିବ ବୋଧେ। ଷ୍ଟାଣ୍ଡ ଫ୍ୟାନ୍ ହେଇ ପଳେଇ ଯାଇଛି।
ଶୁଆ ହବ ନା, ଆଉ ମଶା କାମୁଡ଼ିବେ ସେଇଟା।
ଷ୍ଟାଣ୍ଡ ଫ୍ୟାନ୍ ଗୋଟେ କ'ଣ ତମକୁ କାପେଇବ?
ଏଇ ହୁଗାଳି ଦବା, ଆଉ କ'ଣ? ଖାଲି ମୁଣ୍ଡ ପକେଇ ଦେଇ ଶୋଇବା କଥା।
ମୁନା ବାବୁ, ତମେ ଶୋଇବ ନା ତମେ ଘରକୁ?
ଆଉ ରାତିରେ ତ ମୁଁ ପଡୁ ପଡୁ ମତେ ନିଦ ଟିକିବ, ତାଙ୍କର ଗରମ ହେଲେ ସେ।
ତମେ ତ 30କୁ 40, ଆଉ ତମର ଆଉ କାହିଁ ଦରକାର? ଏ ବର୍ଷ ପୁଣି ସେଲ୍ଫି ଷ୍ଟାଣ୍ଡ ହବଟି?
ସେଲ୍ଫି ଯୁଗ ଗଲା।
ଆଉ ଏ ବର୍ଷ ପୁଣି କ'ଣ ନୂଆ ରୂପ?
ମଞ୍ଚ ପଇଲା ବା, ନୂଆ ମଞ୍ଚ ପଇଲା, ମଞ୍ଚ ଉପରେ ଗୀତ ଆରମ୍ଭ ହବ, ବହି ହବ, ସବୁ।
କ'ଣ କହିଦେଲା ଗୋଳେଇକି ପଛରେ?
ସେ କହିଲା କଥା କହିଲା, ସେ କଥା କହିହେବନି, ଦିଦି ରାଗିବେ।
କିଏ ରାଗିବେ?
ଦିଦି ରାଗିବେ, କହିହେବନି।
ହଁ।
ଚାଲିଛି ସଂସ୍ଥା ଚାଲିଛି, ସନ୍ଧ୍ୟା ହେଲେ ହସ ବାହାରିଲେଣି ଟିକେ।
ହଁ, ଅଛି ଟିକେ, ବସି ପଡ଼ୁନ, ପୁଣି ବାହାରି ପଡ଼ିବ ଟୁମ୍ ହେଇକି।
ପୁରା ଦେଖାଯାଏ। ହଉ, ସବୁ ରେଡ଼ି।
ନା, ଏ ବର୍ଷ ପୁଣି ନୂଆ ଲୁକ୍ କ'ଣ?
ଦୋକାନ ଟିକେ ଲମ୍ବିଲା, ଷ୍ଟେଜ୍ ଟିକେ ଲମ୍ବିଲା।
ହଁ, ସେ କଥା ମୁଁ କହୁନି ନା, ଆମର ସେଲ୍ଫି ଷ୍ଟାଣ୍ଡ ହବଟି?
ନା, ସେଲ୍ଫି ଆଉ ହବନି। ସେଲ୍ଫି ହେଲା କ'ଣ ବେଶୀ ଭଣ୍ଡାମି ହେଇଯିବ।
ତାହେଲେ ମୁନା ବାବୁ, ଆଉ କ'ଣ ଆସିବ ନୂଆ?
ନୂଆ ଖଟ ପଇଲା।
ନା, ଖଟ କ'ଣ ନୂଆ? ଖଟ ତ ଫାଟିକି ଆଁ କରିଛି, ଆଁ ଗଲେ ମତେ ଦିଶୁଛି। ଆଉ ଖଟ କ'ଣ ନୂଆ?
ମ୍ୟାଟ୍ ପଡ଼ିବ ନୂଆ।
ପୁରା ଲାଇଟ୍ରେ ଡେକୋରେସନ୍ ହବ। ଇଏ ଖଟ ଫଟ ସେ ସିଷ୍ଟମ୍ ନାହିଁ। ଲାଇଟ୍ ପୁରା ଗଛକୁ ମରା ହବ, ଦୁଇ ଗଛରେ ଦୁଇଟା ଲାଇଟ୍ ଲଗା ହବ, ତଳେ ଆଉ ଲାଇଟ୍ ଲାଗିବ, ରେଡ଼ି ହେବ, ଖଟ ପଡ଼ିବ, ଆ ଉପରେ ପଡ଼ିବ କ'ଣ ସେଇଟା ଟେବୁଲ। କହୁନ, ମୁଁ ଗୋଟେ ଅଧା କହିଲା ବେଳେ ମୁଁ ଟିକେ ରହିଗଲା ବେଳେ ତମେ ଆଉ ଟିକେ କହିଦିଅ। ଧାରାଟାରେ ଧାରା ନବ ନା, ଆଉ ଅଧା କହିଲା ବେଳେ ତମେ ନା।
ତମ ଧାରା ଆମେ ଧରି ପାରିବୁନି। ତମର ଯୋଉ ଛନ୍ଦା ବକା ଧରା।
ନାଇଁ, ଟିକେ ଛାଡ଼ିଗଲା।
ଇଏ ଖାଲି ଜାଗା ଟିକେ ନ ଜାଗା ପାଇଲେ ଖାଲି ବସିବ ଗଲା। ଏମିତି ବସିଲେ ଚପଲ ପାଦରୁ ପଳେଇଲା ସେଠି।
ଧାରାରେ ଗଲେ ଧାରା ମିଳିବ। ମନର ଦେଶରେ ପ୍ରେମର ସହରରେ ସେଇ ସହର ସେଇ ରାସ୍ତା, ଗୋଟିଏ ତମର ଦିଟା ମୋର। ଆରେ ସେଇ ରାସ୍ତା ବର୍ଷକ ଥରେ ଚେଞ୍ଜ ହେଲେ କ'ଣ ରାସ୍ତା ଚେଞ୍ଜ ହେଇଗଲା?
ଏ କାଟ ନା, ଦୋକାନକୁ ଅନୁକୂଳ ହେଲା, ତୁ ଅନୁକୂଳ ଗଲୁ, ସେ କାଟିବାରେ ଲାଗିଲାଣି। ବଜା ତାକୁ, ବଜା ତାକୁ।
ନଡ଼ିଆ ନ ବାନ୍ଧି ବାନ୍ଧି ଦାଗ ଲଗେଇ ସାରିଲାଣି, ଆଉ ହବନି।
କ'ଣ ବାପା, ତମର ଖାଇବା ସରିବନି କି? ଓ ବାପା, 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 ତମର ଖାଇବା। ଆରେ ହେ, ଏ ଝାମ୍ପନ ସିଷ୍ଟମ କଲାଣି କ'ଣ? ବାପା, ବାପା, ଆଉ ତଳକୁ ଯାଉନାହାନ୍ତି, ଏ ଉପରକୁ ଯାଉନାହାନ୍ତି। କ'ଣ?
ମୀନା ବଜାର ଗୋଟେ କ୍ୟାମେରା।
ମୀନା ବଜାର ତ ବର୍ଷାରେ ଧୋଇଗଲାଣି। ଆଉ ମୀନା ବଜାର ବର୍ଷାରେ ଧୋଇକି ଅବସ୍ଥା ବାହାର ବାଜିଲାଣି, କାଦୁଅ ପଙ୍କରେ ଭାସିଲାଣି ମୀନା ବଜାର। ଏଥିରେ ମାମା କହୁଛି ଆୟୁଷ ପାଇଁ ଗୋଟେ ମୀନା ବଜାରରେ ଗୋଟେ କ୍ୟାମେରା ଆଣିବ। ବୋଉର ଟିଭି ଟାଇମ୍ ହେଇଗଲା, ଟିଭି ଲାଗିବ 7ଟା, 6:30, 6:50 ନା କେତେଟା? 6:50, 7ଟା ବାଜିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। ଆଉ କ'ଣ କେମିତି ଭିଡ଼ିଓଟି ଆଜି ଲାଗିଛି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବନି। ରହିଲି, ଜୟ ଜଗନ୍ନାଥ।